ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ବର୍ତ୍ତମାନ ଆମ ଘରର ସିଚୁଏସନ୍ ବହୁତ ଖରାପ। ଆଉ ଚାଲ ଦେଖିବା କଣ୍ଢେଇ ମା କ'ଣ କହୁଛି। କଣ୍ଢେଇ, କ'ଣ କହୁଛୁ? ମୁଁ ଭିଡ଼ିଓ କରିବାକୁ ଆସିଲା ବେଳକୁ ସେ କହୁଛି ମୁଁ ହେଉଛି କଣ୍ଢେଇ। ଏଇଟା କ'ଣ ଗୋଟେ କଥା? ହଁ, ଛୋଟ ପିଲା ତ ସେ କିଛି ଜାଣୁନି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ପୁଣି ଯେ ଆଜି କ'ଣ ହେଇଛି, ସକାଳୁ ଯେତେବେଳେ ଆମେ କାଲି ରାତିରୁ ହେଇଛି ବାପାଙ୍କର ଦେହଟା, ଆସିକି ମମିକି ଦେଖିକି ଆସିଲା ପରେ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ସେ କାହାକୁ କହିନାହାନ୍ତି। ସିଏ ବାଥରୁମ୍ ଯେତେବେଳେ ତିନି ଚାରି ଥର ପାଞ୍ଚ ଥର ଗଲା ପରେ ମୋତେ ରିଙ୍କି କହିଲା, ନାନୀ, ବାପା ଏତେ ଥର କ'ଣ ବାଥରୁମ୍ ଯାଉଛନ୍ତି? ପୁଣି ଏଠୁ ବାପା ଆସିକି ନିଜେ କହିଲେ କି ଆଉ କହିଲେ, ଆଉ ଝିଅ, ମୋର ଚାରି ପାଞ୍ଚଟା ଖଣ୍ଡେ ଝାଡ଼ା ହେଇଗଲାଣି। ପଚାରିଲି, ମୁଁ ବାପା ଲେମ୍ବୁ ପାଣି ଦେବେ? ବାପା କହିଲେ, ନାଇଁ, ଲେମ୍ବୁ ପାଣି କ'ଣ ପିଇବି, ଆଉ କିଛି ପିଇବିନି କହିକି ପୁଣି ଯାଇକି ଶୋଇପଡ଼ିଲେ। ତାପରେ ଆମେ ସମସ୍ତେ କାମ ସାରି ଦେଇକି ପୁଣି ଗଲୁ ଭାରି ରୁମ୍କୁ ସମସ୍ତେ ଶୋଇବାକୁ। ଆମେ ଗଲା ପରେ ପରେ ବାପା ମମି ଥିଲେ ପାଖରେ, ସିଏ ଦେଖୁଥିଲେ। ଆମେ ତ ସମସ୍ତେ ରୁମ୍କୁ ଯାଇଛୁ ଭାରି, ବାପା ଏକୁଟିଆ। ସିଏ ମାନେ ରାତିରେ କହୁଛନ୍ତି 10 ଥର ପାଖାପାଖି ମାନେ ବାଥରୁମ୍ ତାଙ୍କର ହେଇଛି। 10 ଥର ବାଥରୁମ୍ ଯାଇ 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 ସେ ପୁରା ହାଲିଆ ହେଇଯାଇଛନ୍ତି। ତାପରେ ପୁଣି ମୁଁ ତ ସକାଳ 6ଟା ବାଜିନଥିଲା ମୁଁ ତ ଆସିଲି ତଳ ଓଳେଇବାକୁ, ତ ସେତେବେଳେ ବାପା ତଉଲିଆ ପୁଣି ଗୋଟିଏ ନୁହଁ, ଯୋଡ଼େ ଦୁଇଟା ତିନିଟା ଲୁଙ୍ଗି, ବେଡ଼ସିଟ୍ ପୁରା ସବୁ, ମାନେ ଜାଣିପାରୁନାହାନ୍ତି ନିଜେ ଯେ କହିଲେ ଆଉ ମାନେ ଗ୍ୟାସ୍ ଗଲା ଭଳିଆ ହେଉଛି, କିନ୍ତୁ ମାନେ କିଛି ସବୁ କପଡ଼ା ପତ୍ର ଓଦା ହେଇଯାଉଛି, ଜାଣିପାରୁନାହାନ୍ତି। ଚାରି ପାଞ୍ଚଟା ସକାଳୁ ମୁଁ ଆସିଲା ପରେ 6ଟା ବେଳକୁ ଓଳେଇବାକୁ ତଉଲିଆ ପିନ୍ଧିକି ଆସିଲେ। ତାପରେ ତଉଲିଆ ପିନ୍ଧିକି ଆସିଲା ପରେ ପୁଣି ସେଠୁ କହିଲେ ଝିଅ, ଆଉ ରାତି ଯାକ ମୁଁ ଶୋଇନି, ଆଉ ସକାଳୁ ସକାଳୁ ରାତି ଯାକ ଶୋଇନି, ରାତି ଯାକ ଖାଲି ବାଥରୁମ୍ ହେଉଛି। ପୁଣି ସକାଳୁ ମୁଁ ଆସିଲା ପରେ ବି ମୁଁ ଓଳେଇକି ବାହାରଟା ଧୋଇକି ଗଲା ପରେ ତା ଭିତରେ ବି ଚାରି ପାଞ୍ଚ ଥର ସେ ଯାଇଛନ୍ତି। ସେଠୁ ମୁଁ କହିଲି, ବାପା, ଆଉ କ'ଣ ଦେବି ଯେଉଁ ଲେମ୍ବୁ ପାଣି ହେରିକା? ନା ନାଇଁ ଝିଅ, ଲେମ୍ବୁ ପାଣି ହେରିକା ମୁଁ ତ ଅଗାଧୁଆ, ଆଉ ଅଗାଧୁଆ ଦିଅନ୍ତିନି ନା ପାଣି ଫାଣି ଇଏ। ସେଠୁ ପୁଣି ଜିରା ଟିକେ ଦେଲି। ମୁଁ କହିଲି କାଳେ କ'ଣ କେଉଁଥିରେ ଅସୁବିଧା ହେଇଥିବ। ଜିରା ଚାମଚ ସବୁ ଚୋବେଇଲେ, ସେଠୁ ଶୋଇଲେ। ପୁଣି ମୁଁ ଗାଧେଇକି ଆସିକି ତଳକୁ ଆସିଲା ପରେ ସେଠୁ ବାପା କହିଲେ, ଝିଅ, ଟିକେ କଫି ଦିଅ। ସେଠୁ ବାପାଙ୍କୁ କଫି ଟିକେ ଦେଲି, କଫି ପିଇଲେ। ତାପରେ କଫି ପିଇକି ବି ତାରି ଭିତରେ ଆହୁରି ଥର ସିଏ ଗଲେଣି ହେରି। ସେଠୁ ପୁଣି ତାଙ୍କୁ ସାର୍ଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ସାର୍, ଏମିତି ହେଇଛି ବାପାଙ୍କର, କ'ଣ କରିବା? ଆଉ ସେଠୁ ନା ନାଇଁ, ଆଉ ପୁଅକୁ ଉଠା, ଯାଇକି ମେଡ଼ିସିନ ଆଣିବ। ତାପରେ ପୁଣି ସେଠୁ ମିଟୁକୁ ଯାଇକି ମୁଁ ଡାକିଲି। ମିଟୁକୁ ଡାକିଲା ପରେ ସିଏ ସେଠୁ ଆସିକି ମେଡ଼ିସିନ ଆଣିଲେ। ମେଡ଼ିସିନ ଆଣିଲା ପରେ, ମେଡ଼ିସିନ ଖାଇଲା ପରେ ବି ବାପାଙ୍କର କମିଲାନି। ମାନେ ମିନିମମ୍ 30 ଥର ପାଖାପାଖି, 30 ଥର ପାଖାପାଖି ଏମିତି ହେଲା। ହେଲା ପରେ ସେଠୁ ପୁଣି ସେ ଯେଉଁ କପଡ଼ା ପତ୍ର ସବୁ ହେଇଥିଲା, ସବୁ ତାକୁ ଧୁଆଧୁଇ କରିଦେଇକି, ଧୁଆଧୁଇ କରିକି ପୁଣି ଏଠୁ ଆସିକି ତାପରେ ଏଠୁ ଇଟିଲି ମିଟୁ ଆଣିଥିଲେ, ଇଟିଲି ଯାଇକି ଟାବଲେଟ୍ ଆଣିଲେ, ଇଟିଲି ଆଣିକି ଆଇଲେ। 2ଟା ଖଣ୍ଡେ ଇଟିଲି ବାପା ଖାଇଲେ। ଖାଇଲା ପରେ ବି କିଛି କମିଲାନି। ଲାଗୁଛି ତମକୁ? ଆପଣ ଦେଖିପାରିବେ, ମୁଁ ତ ସକାଳେ ଭିଡ଼ିଓ ବନେଇ ନଥିଲି। ବାପା ପୁରା ବେଡ଼୍ରେ ସକାଳୁ ମୁଁ ଆସିଲା ପରେ ମୁଁ କହିବି ତମକୁ କେମିତି କ'ଣ ହେଇଥିଲା ସକାଳୁ। ଆଉ ସକାଳୁ ଶୋଇଥିଲେ, ଟିକେ ମଝିରେ ଉଠିକି 2ଟା ଇଟିଲି ନାସ୍ତା କରିଥିଲେ। ତାପରେ ଏଇନେ ଏଇଠି ଉଠୁଛନ୍ତି। ମାନେ ଝାଡ଼ା ପୁରା, ମାନେ ଏମିତି ଝାଡ଼ା କହିବା କଥା ନାହିଁ। ବାପା କହୁଛନ୍ତି ମୋ ଜୀବନରେ କେବେ ବି ଏମିତି ହେଇନି, ଆଜି ଫାର୍ଷ୍ଟ ଟାଇମ୍ ହେଲା। ଆଉ ବହୁତ ୱିକ୍ ହେଇଯାଇଛନ୍ତି। ଆଉ ସେଥିପାଇଁ ମିଟୁ ଦହି ଭାତ ବନେଇକି ଦେଇଛନ୍ତି।
କହୁଥିଲି ଫୋନ୍ କରିବାକୁ।
ହଁ।
ଏଇନି ଯାଇଛନ୍ତି ପିଲାମାନଙ୍କୁ ନେଇକି।
ଆମେ 3ଟା 4ଟା 3:30ରୁ ଶୋଇଲୁ।
ଆଉ କଣ ସମୟ ପାଇଲାନି।
ଏଇ ଝିଅଟା ଖାଲି କାନ୍ଦିଲେ, ରାତି ଯାକ ଶୋଇଲାନି।
କହିବି ଆପଣମାନଙ୍କୁ କେମିତି କ'ଣ ହେଇଥିଲା, ମୁଁ ଆସିଲା ବାପା କେଉଁ ଅବସ୍ଥାରେ କେମିତି ଥିଲେ ବୋଲି।
3:30।
ପିଲାମାନଙ୍କୁ ନେଇକି କ'ଣ ଡାକିବି ତାକୁ?
ସେ ଶୋଇ, ପୁଅ ଶୋଇଲେ, ମୁଁ ଶୋଇଲି, ଝିଅ ଯାକ ଏ କାଁ ହଉଛି।
ବହୁତ ୱିକ୍ ହେଇଯାଇଛନ୍ତି। ତାପରେ ଆଉ ଗୋଟେ କଥା ମୁଣ୍ଡରେ ତାଙ୍କର ପଶିଯାଇଛି, ମମିଙ୍କର ଯେଉଁ ଅପରେସନ୍ ହେଇଛି ଦେଖିକି ଆଇଛନ୍ତି ଯେ ମମି କହିଛନ୍ତି ଯେ ମୋତେ ବହୁତ କଷ୍ଟ ହେଉଛି ବୋଲିକା, ଆଉ କଞ୍ଚା ମାଂସଟା କଟା ହେଇଛି ବୋଲିକା। ସେଇ କଥାକୁ ମୁଣ୍ଡକୁ ନେଇକି ବେଶୀ ଆହୁରି ଗୋଟେ ଟେନସନ୍ ହେଇକି କାନ୍ଦୁଛନ୍ତି। ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି, କହିବି କ'ଣ କ'ଣ ହେଇଛି ବୋଲି। ଆଉ ତାପରେ ମୁଁ ଆସିଲା ପରେ ଏଠୁ ପୁଣି ସାର୍ ଏଠୁ କହିଲେ, ପୁଣି ବାପାଙ୍କ ପାଖକୁ ଗଲାବେଳକୁ ବାପାଙ୍କ ଦେହ ପୁରା ବହୁତ ଖରାପ। ମାନେ ଏତେ ଥର ଝାଡ଼ା ଯାଇକି ମାନେ ତାଙ୍କ ଗୋଡ଼ ହାତ କିଛି ଚଳୁନି। ତାପରେ ସେଠୁ ପୁଣି ଘଷିଦେଲି। ଘଷି ଦେଇକି ସେଠୁ ପୁଣି ଆହୁରି ବାପା କହିଲେ, ସେଠି ଦହି ପାଣି ମଜିକା କଲା ଭଳିଆ କରିକି ଦହି ପାଣି ଟିକେ ଦେଇକି ଗଲି। ଦହି ପାଣି ପିଇକି ତାପରେ ପୁଣି ଦୁଇଥର ଗଲେ।
ମାନେ ଏତେ ଥର ହେଇକି ମାନେ ଗୋଡ଼ ହାତ କିଛି ଚଳୁନି କି ମୁଣ୍ଡ ବିନ୍ଧୁଛି, ଇଆଡ଼େ ଦେହ ପୁରା କମଜୋର ହେଇଗଲାଣି। କହୁଛନ୍ତି ମୁଁ ଆଉ କିଛି କରିପାରିବିନି, ମୁଁ ଉଠିପାରିବିନି ନା। ବହୁତ କଷ୍ଟ ତାଙ୍କୁ ହେଲା। ପୁଣି ସେଠୁ ଆସିକି ବିଟୁ ଆସିକି ମୁଣ୍ଡ ଚିପି, ମୁଣ୍ଡ ତାଙ୍କର ଅମୃତାଞ୍ଜନ ଲଗେଇକି ଟାବଲେଟ୍ ଗୋଟେ ପାରାସିଟାମଲ୍ ଖାଇଲା ପରେ ତାଙ୍କୁ ଟିକେ ହାଲକା ଲାଗିଲା। ତାପରେ ସେଠୁ ପୁଣି ଶୋଇପଡ଼ିଲେ। ରାତି ଯାକ ଅନିଦ୍ରା ହେଇକି ନ ଶୋଇକି ଆଉ ମାନେ ଏମିତି ଦେହ ବେଶୀ ଖରାପ ହେଇଗଲା। ତାପରେ ଟିକେ କମିଲା ପରେ ପୁଣି ଏଇନା ଟାବଲେଟ୍ ଯେଉଁ ORS ପିଇକି ଭାତ, ଦହି ଭାତ ଟିକେ ଖାଇଲା ପରେ ବାପାଙ୍କୁ ଟିକେ ଠିକ୍ ଲାଗୁଛି। ବାପା କହିଛନ୍ତି ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓଟା କେମିତି ଲାଗୁଛି ବୋଲି। ମାନେ ତଥାପି ମାନେ ଦେହ ଠିକ୍ ହେଇନି, ଗୋଟେ ଦିନରେ ତ ଠିକ୍ ହେବନି, ମାନେ ଏତେ କମଜୋର ହେଇଯାଇଛନ୍ତି। କ'ଣ ଆଉ କହିବି? ଆଉ ଆମ ଘର ସିଚୁଏସନ୍ ହେଉଛି ଏଇଆ, କାହିଁକିନା ମମିଙ୍କ କଥା ବି ସେ ଟିକେ ବେଶୀ ଭାବି ଦେଇଛନ୍ତି। ମମିକି ଯେଉଁ ଏତେ କଷ୍ଟ ହେଇଛି, ବର୍ତ୍ତମାନ ତ ସେ ଚାଲିଛନ୍ତି ସେଇଥିରେ, ଅପରେସନ୍ ତ ସକ୍ସେସଫୁଲ୍ ହେଇଗଲା। ଆଉ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ବି ଛାଡ଼ିଦେବି। ମମିଙ୍କ ପାଖକୁ ଆମର ଜଣେ ସେଠି ଆଣ୍ଟି ରହୁଛନ୍ତି, ତ ସିଏ ଆମେ ତ ଆମ ଘର ସିଚୁଏସନ୍ ଦେଖୁଛ, ଗୋଟେ ନୁହଁ ଯୋଡ଼େ ନୁହଁ, ପାଞ୍ଚ ପାଞ୍ଚଟା ପିଲା, ସମସ୍ତଙ୍କୁ ଛାଡ଼ିକି, ଘର କାମ ଛାଡ଼ିକି ଆମେ ତ ଯାଇପାରୁନୁ। ତଥାପି ଆମେ କାଲି ଦେଖିବାକୁ ଯିବୁ ମମିକି। ଆଉ ଆଜି ସେ ଖୁଡ଼ି ଆସିଛନ୍ତି ସକାଳୁ, ଆସିକି ମୁଁ ଦେଖେଇଦେବି ଆପଣମାନଙ୍କୁ, ମମିକି କ୍ଷୀର ପାଉରୁଟି ଖୁଆଇ ଦେଉଛନ୍ତି। ଆଉ ସେଇଥିପାଇଁ ସାର୍ ଏଠି ଅଛନ୍ତି 3 ଦିନ ହେଲାଣି, ତାପରେ ଆହୁରି ବି ରହିବେ 4 ଦିନ, କାହିଁକିନା ସଣ୍ଡେ ଦିନ ଯାଇକି ମମି ଡିସଚାର୍ଜ ହେଇକି ଘରକୁ ଆସିବେ। ଆପଣମାନଙ୍କୁ ଦେଖେଇବି ସବୁ। ଆମ ଘର ସିଚୁଏସନ୍ ବର୍ତ୍ତମାନ ଏଇଆ। ଭଗବାନଙ୍କର କ'ଣ ଇଚ୍ଛା, ମମିଙ୍କ ଦେହ ଖରାପ ପରେ ପରେ ପୁଣି ବାପାଙ୍କର ଏମିତି ହେଲା। ମମିଙ୍କ କଥା ବି ଟିକେ ବାପା ବେଶୀ ଭାବିକି ତାଙ୍କର ମାନେ ବେଶୀ ଟିକେ ତାଙ୍କୁ ଟେନସନ୍ ହେଇକି ସେଥିଲାଗି ଆହୁରି ସକାଳୁ ସକାଳୁ କାନ୍ଦୁଥିଲେ। କ'ଣ ଆଉ କହିବି? ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ହଁ, ତୁ କ'ଣ କହିବୁ? ସିଏ କହୁଛି ମୁଁ କଣ୍ଢେଇ। ଛୋଟ ପିଲା, କିଛି ଜାଣୁନି, ସେଥିପାଇଁ ଏମିତି ହେଉଛି ପାଗଳ ଭଳିଆ। ଆଜି ବି ସ୍କୁଲ ବି ଯାଇପାରିଲାନି, ସକାଳୁ ତ ଝିପ୍ ଝିପ୍ କରିକି ବର୍ଷା ହେଉଥିଲା, ସେଥିପାଇଁ ସାର୍ ମନା କଲେ, କହିଲେ ନାଇଁ ଆଉ ଯାଆନି। ତାପରେ ମୋତେ ବି ଆଜି ଟିକେ ଠିକ୍ ଲାଗୁନଥିଲା ଦେହଟା ମୋର ସକାଳୁ, ସେଥିପାଇଁ ସେ ଆଜି ସ୍କୁଲ ବି ଯାଇପାରିଲାନି। ଆଉ ସ୍କୁଲ ଯାଇପାରିଲାନି ବୋଲି ବହୁତ ଖୁସି ଅଛି ସିଏ। ଦିନ ଯାକ ଡେଉଁଛି, ଏତେବେଳେ ଯାଏଁ ଶୋଇନି। ରହୁଛି, ଜୟ ଜଗନ୍ନାଥ।
ଆପଣ ଦେଖିପାରିବେ, ମମିକୁ ବେଡ଼୍କୁ ଆଣିଲି ହେରି ଆଜି। ସୋ କଣ୍ଡିସନ୍ ଟିକେ ଭଲ ନାହିଁ ମମିର। ସୋ ସେ ଭାତ ଫାତ କିଛି ଖାଇପାରିବନି। ସୋ କିଛି ସୋ। ଆଜି ହେଇଗଲା ଥର୍ଡ଼ ଡେ ମମିକୁ ହସ୍ପିଟାଲ ଆଡ଼ମିଟ୍ ହେଇକି। ସୋ କାଲି ସନ୍ଧ୍ୟା 6:30 ପରେ ଅପରେସନ୍ କମ୍ପ୍ଲିଟ୍ ହେଲା। ସୋ ଯେଉଁଟାକି ତାଙ୍କରି ପଛର ସବୁ ଅପରେସନ୍ ହେଇଥିଲା, ସବୁ ଠିକ୍ ଅଛି। ସୋ ଅପରେସନ୍ ସବୁ ସକ୍ସେସଫୁଲ୍ ହେଇଯାଇଛି। ବଟ୍ ଟିକେ ନା ଟିକେ ବେଡ଼୍କୁ ଆସିକି ଆପଣ ଦେଖିପାରିବେ, ବେଡ଼୍ରେ ମାନେ ପୁରା ଟର୍ଣ୍ଣିଂ ହେବା କେତେ ମୁସ୍କିଲ ହେଉଛି, ଆପଣ ଦେଖିପାରିବେ। ଟର୍ଣ୍ଣିଂ ମାନେ ଏଇଠି ଗୋଟେ ଆଣ୍ଡ ଏଇଠି ଆଉ ଗୋଟେ ହେବା ପାଇଁ ଅଛି, ପଛ ଗୋଟେ ହେବା ପାଇଁ ଅଛି। ସୋ ଏଇଟା ବାସ୍, ହେନ୍ତି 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 ଥା, ହେନ୍ତି ଥା, ହେନ୍ତି ଥା ମାମା, ହେନ୍ତି ଥା। ହାତ ତଳୁ କର ମାମା, ହାତ ତଳୁ କରିଦେ, ହାତ ତଳୁ କରେ, ହେନ୍ତି ହାତଟାକୁ।
ଗାଡ଼ିଆ ଶଳା ଏଇ କାମ କରୁଛି ନା।
ହଁ।
ପଛଆଡ଼ ପଛଆଡ଼।
ହଁ।
ୟାକୁ ବେଶୀ କାମ କରେ।
ତ ହଁ।
ବେଶୀ ଟାଇମ୍
କିଏ ସେ ଖାଇବ? ସଫ୍ଟ ଡାଏଟ୍ ଖାଇବ ବୋଧେ କିଛି। ପଚାର, ରାତି କ'ଣ ପଚାର, ସେ ମମି ଯାହା ଖାଇବା କହିବେ ସେ ଆଣିଦେବି ଆଉ।
ୟାକୁ ଦେଖିପାରିବେ, ଏ କେମିତି କାନ୍ଦୁଛି। ବାପାଙ୍କ ଦେହ ଠିକ୍ ନାହିଁ ଆଉ ବାପା ବସିଛନ୍ତି ଏଠି ଟିକେ ଆସିକି ଉଠିକି ଗୋଟେ ଜିଦି କରୁଛି ମୁଁ କାଖ ହେବି। ସେ କାଖିବାକୁ ବି ତାଙ୍କର ଜୋର ନାହିଁ। ହେଲେ କଣ କେମିତି ରେଣ୍ଟି କରି କାନ୍ଦୁଛି। ଯେତେ ଡାକିଲେ ଶୁଣୁନି କିଛି ନାହିଁ, ଠିଆ ହେଇ କାନ୍ଦୁଛି। ଆ ମୁଁ କାଖେଇବା ଏମା ଆଲୋ ହଁ ଲୋ।